ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ସେପ୍ଟେମ୍ବର 1 ତାରିଖ ଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ କରିଦିଆଯାଇଥିଲା, ଯାହାଫଳରେ କି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଏବଂ ବହୁତ ଲୋକ ଯାହାକି ଚାଲାଣ ମଧ୍ୟ ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଚାଲାଣ ଦେବାକୁ ପଡ଼ିବ ନାହିଁ, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିୟମଟିକୁ 3 ମାସ ପାଇଁ କୋହଳ କରିଦେଇଛନ୍ତି। ତ କାହିଁକି କୋହଳ କରିଦେଇଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି କେନ୍ଦ୍ର ସରକାର କିମ୍ବା ଆମ ରାଜ୍ୟ ସରକାର ଏହି ଟ୍ରାଫିକ୍ ନିୟମଟିକୁ ଲାଗୁ କରିବା ପୂର୍ବରୁ ଆପଣଙ୍କୁ କୌଣସି ଇନଫର୍ମେସନ୍ କିମ୍ବା ସଚେତନା କରାଇ ନଥିଲେ କିମ୍ବା ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ନଥିଲେ ଯେ ସେପ୍ଟେମ୍ବର 1 ତାରିଖ ଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି ଏବଂ ଯାହାକି ଟ୍ରାଫିକ୍ ଚାଲାଣରେ ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିବ। ତ ଏହାକୁ ପୁରାପୁରି ନିଜ ଇଚ୍ଛା ଅନୁସାରେ ସେମାନେ ସେପ୍ଟେମ୍ବର 1 ତାରିଖ ଠାରୁ ଲାଗୁ କରିଦେଇଥିଲେ। କିନ୍ତୁ ସେପ୍ଟେମ୍ବର 1 ତାରିଖ ପୂର୍ବରୁ, ଯାହାକି ଅଗଷ୍ଟ ମାସରେ, ଯାହାକି ଏଥିପାଇଁ ଗୋଟିଏ ସପ୍ତାହ ପୂର୍ବରୁ କିଛିଟା ଖବର ବାହାରିକି ଆସିଥିଲା, କିନ୍ତୁ ଆପଣଙ୍କୁ ବହୁତ ଆଗରୁ ଜଣା ଯାଇନଥିଲା। ତ ଯାହାକି ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକି ଲୋକମାନଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଲୋକମାନଙ୍କର ବହୁତ ଦସ୍ତାବିଜ ନଥିବାରୁ ଏହି ନିୟମଟିକୁ କୋହଳ କରିଦେଇଛନ୍ତି। ଆପଣମାନେ ତ ଦେଖିଥିବେ, ଯାହାକି ଭୁବନେଶ୍ୱରରେ ଯାହାକି ପୋଲିସ ଏବଂ ଲୋକମାନଙ୍କ ମଧ୍ୟରେ ହଙ୍ଗାମା ହୋଇଥିଲା ଏହି ଟ୍ରାଫିକ୍ ନିୟମକୁ ନେଇକି। ସେଥିପାଇଁ ଯାହାକି ଏହି ନିୟମଟିକୁ ଯାହାକି 3 ମାସ ପାଇଁ କୋହଳ କରିଦିଆଯାଇଛି। ଆପଣଙ୍କୁ 3 ମାସ ମଧ୍ୟରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଗାଡ଼ିର ଦସ୍ତାବିଜ, ଆପଣଙ୍କ DL ସବୁକିଛି ଆପଣଙ୍କୁ ତିଆରି କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କ ପାଖ ପାଖରେ ଯାହାକି ସେଣ୍ଟର ଗୁଡ଼ିକ ଖୋଲାଯିବ, ସେଥିରେ ଯାଇକି ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ଗୁଡ଼ିକ ତିଆରି କରିପାରିବେ। ଏବଂ ଆପଣ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି କେଉଁଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ନିଜର ମୋବାଇଲରେ ଘରେ ବସି ତିଆରି କରିବାକୁ ଚାହାନ୍ତି, ଦେନ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଭାବରେ ଟିକିନିକି କରି ଆମେ ଆପଣଙ୍କୁ ବୁଝେଇ ଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ହିଁ ଏହି ନିୟମଟିକୁ ଲାଗୁ ଯାହାକି 3 ମାସ ପାଇଁ ଆମ ରାଜ୍ୟ ସରକାର ଯାହାକି କରିଦେଇଛନ୍ତି, କୋହଳ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଆମ ଓଡ଼ିଶା ସରକାର ମାନେ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଆସିଥିଲା, ଯାହାକି ସ୍ୱାସ୍ଥ୍ୟ ଯୋଜନା ଠାରୁ ଆରମ୍ଭ କରି ଅନ୍ୟ ଯୋଜନା ଗୁଡ଼ିକ ଆସିଥିଲା, ତାହାକୁ ସେ ଲାଗୁ କରିନଥିଲେ, କିନ୍ତୁ ଲାଗୁ କରାଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମଟି ଆସିଛି, ତାହାକୁ ଆଖି ବୁଜିକି ସେ ନିୟମଟିକୁ ଲାଗୁ କରିଦେଇଥିଲେ। ଏହାର କାରଣ କ'ଣ? ତ ଦେଖନ୍ତୁ, ଏହା ମାଧ୍ୟମରେ ବହୁତ ଟଙ୍କା ମିଳିବାର ଥିଲା ଏବଂ ଏହି ନିୟମଟିକୁ ଲାଗୁ କଲା ପରେ ଲୋକମାନଙ୍କଠାରୁ ବହୁତ ବଟି ଆଦାୟ କରି ହୋଇଥାନ୍ତା। ସେଥିପାଇଁ ଏହି ନିୟମଟିକୁ ଲାଗୁ କରିଦେଇଥିଲେ। କିନ୍ତୁ ଯେଉଁ କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ନିୟମ ଆସିଥିଲା, ଯେତେ ଗୁଡ଼ିଏ ଯୋଜନା ଆସିଥିଲା, ସ୍କିମ୍ ଆସିଥିଲା, ସେଗୁଡ଼ିକୁ ଲଗାଉନଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଦିନରେ ଯଦି ଟ୍ରାଫିକ୍ ନିୟମକୁ ଲଗାଇ ପାରୁଛନ୍ତି, ଗୋଟିଏ ଦିନରେ ଟ୍ରାଫିକ୍ ନିୟମକୁ ହଟାଇ ପାରୁଛନ୍ତି, ଦେନ୍ ତାଙ୍କ ପାଖରେ କେତେ ପାୱାର ଥାଇପାରେ। କିନ୍ତୁ ସେ ଆମର ଯେଉଁ ଆମ ରାଜ୍ୟରେ ଓଡ଼ିଶା ସରକାର ଗୋଟେ କଥାକୁ ଧ୍ୟାନ ଦେଉନାହାନ୍ତି। ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ଯାହାକି ମଦ ବେପାର ଚୋରା ଚାଲାଣ ଚାଲିଛି, ଦେଶୀ ମଦ ଯେଉଁଠାରେ ପାରିଲେ ସେଠାରେ ବିକ୍ରି ହେଉଛି, ଗଳି କନ୍ଦିରେ ସମସ୍ତ ସବୁ ଜାଗାରେ ବିକ୍ରି ହେଉଛି। ଆଉ ରାଜ୍ୟ ସରକାର ନାଁରେ ବଦନାମ ମଧ୍ୟ ଲୋକମାନେ କରୁଛନ୍ତି। ଲୋକମାନେ ରାଜ୍ୟ ସରକାରଙ୍କୁ ଦୋଷ ମଧ୍ୟ ଦେଉଛନ୍ତି, କିନ୍ତୁ ତାଙ୍କର ପଶା ଚେତା ପଶୁନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସେ ବନ୍ଦ କରିବାକୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ସେ ଚାହିଁଲେ ଗୋଟିଏ ଦିନରେ ଏହାକୁ ବନ୍ଦ କରିପାରିବେ ଏବଂ ଗୋଟିଏ ଦିନରେ ସେ ଚାହିଁଲେ ଷ୍ଟାର୍ଟ କରିପାରିବେ। ତ ଅକ୍ଟୋବର 2 ତାରିଖ ଠାରୁ କ'ଣ ହେବା ଦେଖାଯିବ, ଯାହାକି ଆମର ଆଦିତ୍ୟ ଭାଇ ଧାରଣାରେ ବସିଥିଲେ। ତ ଅକ୍ଟୋବର 2 ତାରିଖ ପରେ ଜଣାପଡ଼ିବ ତ ଟ୍ରାଫିକ୍ ନିୟମଟି ଭଲ ହୋଇଛି ନା ନାହିଁ ଆଉ କେଉଁଭଳି ଭାବରେ ତିଆରି କରିବାକୁ ଆପଣ ଘରେ ଚାହୁଁଛନ୍ତି, ଦେନ୍ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ପାଇଁ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ବନେଇଦେବୁ। ଆପଣ ତାହା ମାଧ୍ୟମରେ ବନେଇ ପାରିବେ। ଦେଖି ଦେଖି ସେ ଭିଡ଼ିଓଟିକୁ ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ କହିବୁ, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେଉଁଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।